ଆଜି ସ୍କୁଲ ଖୋଲିବା ବାବଦରେ ଜାତୀୟ ଗଣମାଧ୍ୟମରେ ଏକାଧିକ ରିପୋର୍ଟ ପ୍ରକାଶ ପାଇଛି। ପ୍ରଥମେ ଗୋଟିଏ ରିପୋର୍ଟ ଅବଗତ କରାଇବା ପାଇଁ ଚାହିଁବୁ ଆପଣଙ୍କୁ। ଚାଇଲ୍ଡ ରାଇଟ୍ସ ଟ୍ରଷ୍ଟ, ଏ ଟ୍ରଷ୍ଟ ପକ୍ଷରୁ ଏନ୍.ଜି. ରାଓ, ଯିଏ ଟ୍ରଷ୍ଟର ଜଣେ ସଦସ୍ୟ ଅଛନ୍ତି, ସେ ଏକ୍ସପ୍ଲେନ୍ କରିଛନ୍ତି ଯେ ସ୍କୁଲ ଖୋଲିବା କାହିଁକି ଜରୁରୀ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟିଏ କୁହାଯାଇଛି। ଫିଫ୍ଥ ଷ୍ଟାଣ୍ଡାର୍ଡରେ ପଢ଼ୁଥିବା, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରଛାତ୍ରୀ ବର୍ତ୍ତମାନ ସେଥିରୁ ଏକ ତୃତୀୟାଂଶ ଦ୍ୱିତୀୟ ଶ୍ରେଣୀର ପାଠକୁ ପଢ଼ି ପାରୁନାହାନ୍ତି। ଚିନ୍ତା କରନ୍ତୁ, ଏ ଖବର ହେଉଛି ଚାଇଲ୍ଡ ରାଇଟ୍ସ ଟ୍ରଷ୍ଟ ପକ୍ଷରୁ ଦିଆଯାଇଥିବା ତଥ୍ୟ। ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଦ୍ୱିତୀୟ ଲେବୁଲର ଗୋଟିଏ କ୍ଲାସ୍ ବୁକ୍କୁ ଫ୍ଲୁଏଣ୍ଟଲି, ଅର୍ଥାତ୍ ପଢ଼ିବାରେ ଗୋଟେ ଫ୍ଲୁଏଣ୍ଟଲି ପଢ଼ିବାରେ ସକ୍ଷମ ହେଉନାହାନ୍ତି ୱାନ୍ ଥାର୍ଡ ଷ୍ଟୁଡେଣ୍ଟ। କେବଳ ସେତିକି ନୁହେଁ, ଅକ୍ଷରକୁ, ସଂଖ୍ୟାକୁ ମିଶାଣ ଫେଡ଼ାଣକୁ ମଧ୍ୟ କରିବା ଯେଉଁଟା ସାଧାରଣ ଜିନିଷ, ସେଥିରେ ମଧ୍ୟ ଛାତ୍ରଛାତ୍ରୀ ବିଫଳ ହେଉଛନ୍ତି। ଗୋଟେ ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଆଉ ଗୋଟିଏ ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସେ ବ୍ୟତିକ୍ରମଟି ହେଉଛି, ସ୍କୁଲକୁ ଯେତେବେଳେ ଛାତ୍ରଛାତ୍ରୀ ଆସୁଛନ୍ତି, ନିଜ ସାଙ୍ଗସାଥୀମାନଙ୍କ ସହିତ ଠିକ୍ସେ କଥା ବି ହୋଇପାରୁନାହାନ୍ତି। ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ପ୍ରଶ୍ନ ଉଠୁଛି, ସ୍କୁଲ ଖୋଲିବା ଦରକାର କି ନାହିଁ? ଆଜି Indian Association of Preventive and Social Medicine, ଇଏ ଗୋଟିଏ ଗ୍ରୁପ୍ ଯେଉଁଥିରେ ପବ୍ଲିକ ହେଲ୍ଥ ଏକ୍ସପର୍ଟ, ଦେଶର ବଛା ବଛା ପବ୍ଲିକ ହେଲ୍ଥ ଏକ୍ସପର୍ଟକୁ ନେଇ ଏ କମିଟି ଗଠିତ ହୋଇଛି। ଏମାନେ ଷ୍ଟ୍ରଙ୍ଗଲି ଆଡଭୋକେସି କରୁଛନ୍ତି ବା ଆହ୍ୱାନ ଦେଉଛନ୍ତି, ସ୍କୁଲକୁ ବର୍ତ୍ତମାନ ଖୋଲିଦେବା ଦରକାର, ସ୍କୁଲ ବର୍ତ୍ତମାନ ଖୋଲିଦେବାର ଆବଶ୍ୟକତା ରହିଛି। କିନ୍ତୁ ଏ ଭିତରେ ରିପୋର୍ଟ ବି ଆସୁଛି ଛାତ୍ରଛାତ୍ରୀ ସଂକ୍ରମଣ ହେବାର। କେଉଁଭଳି ଭାବରେ ସନ୍ତୁଳନ ରକ୍ଷା କରିଯିବ? ସନ୍ତୁଳନ ରକ୍ଷା କରିବା ପଛର ଦିଗ ଗୁଡ଼ିକ କ'ଣ? କାରଣ ଆଜି ସ୍କୁଲରୁ ଆସିଛି ସଂକ୍ରମଣର ଖବର। ଦୁଇଟି ସ୍କୁଲରୁ ରାଜ୍ୟରେ 34 ଜଣ ପିଲା ଆକ୍ରାନ୍ତ ହୋଇଛନ୍ତି। ବରଗଡ଼ର ଏକ ଘରୋଇ ସ୍କୁଲ ବିକାଶ ରେସିଡେନ୍ସିଆଲ ସ୍କୁଲରେ 20 ଜଣ ଏବଂ ଢେଙ୍କାନାଳର ସରକାରୀ ସ୍କୁଲରୁ 14 ଜଣ ପିଲା କରୋନା ଆକ୍ରାନ୍ତ ହୋଇଛନ୍ତି। ଛୋଟ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବାକୁ ମତ ପ୍ରକାଶ ପାଉଥିବା ବେଳେ ରାଜ୍ୟରୁ ଆସିଥିବା ଏହି ସଂକ୍ରମଣ ଖବର ଚର୍ଚ୍ଚାର ବିଷୟ ହୋଇଛି। ତେବେ ବଡ଼ କଥା ହେଉଛି, ସମସ୍ତେ ସୁସ୍ଥ ଅଛନ୍ତି ଆଉ କେହି ଗୁରୁତର ହୋଇନାହାନ୍ତି। ପିଲାମାନେ ଘରେ ସଙ୍ଗରୋଧରେ ଅଛନ୍ତି, କାହାକୁ ହସ୍ପିଟାଲ ଯିବାକୁ ପଡ଼ିନାହିଁ। ସ୍କୁଲ ପିଲା କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆଗରୁ ପିଲାଙ୍କୁ ସଂକ୍ରମଣ ବଢ଼ିବା ନେଇ ଆଶଙ୍କା କରାଯାଉଥିଲା, ଏବେ ସଂକ୍ରମଣ ବଢ଼ୁଛି, କିନ୍ତୁ କେତେ ଜଣଙ୍କ ପାଖରେ ଲକ୍ଷଣ ଅଛି ଆଉ କେତେ ଜଣ ଗୁରୁତର ହେଉଛନ୍ତି, ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ। ସେହିପରି ପିଲାଙ୍କୁ ଥଣ୍ଡା ଜ୍ୱର ଥିଲେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅଭିଭାବକ ଅବଗତ କରିବା ପାଇଁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ସେପଟେ ସ୍କୁଲ ଖୋଲିବା ସପକ୍ଷରେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ବିଶେଷଜ୍ଞ। ତୃତୀୟ ଲହରରେ ଛୋଟ ପିଲା କରୋନାରେ ସଂକ୍ରମିତ ହେବା ଆଶଙ୍କା କାରଣରୁ ସ୍କୁଲ ଖୋଲିବା ନିଷ୍ପତ୍ତି ଝୁଲି ରହିଛି। ଏହାରି ଭିତରେ ସ୍କୁଲ ସହ ପ୍ରାଥମିକ ସ୍କୁଲ ଖୋଲିବାକୁ ସରକାରଙ୍କୁ ସୁପାରିଶ କରିଛି Indian Association of Preventive and Social Medicine। ବଡ଼ ବଡ଼ ବିଶେଷଜ୍ଞଙ୍କୁ ନେଇ ଗଠିତ ଏହି ସଂଘ ପିଲାଙ୍କ ପାଠପଢ଼ାକୁ ବନ୍ଦ କରି ଛୋଟ ପିଲାଙ୍କୁ ଟିକାକରଣ ଯାଏଁ ଅପେକ୍ଷା କରିବା ଅନୁଚିତ ବୋଲି ମତ ଦେଇଛି। ଇଏ ହେଉଛି ଦୁଇ ପ୍ରକାର ଆଭିମୁଖ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ଆଭିମୁଖ୍ୟ ହେଉଛି ସ୍କୁଲରେ ବଢୁଥିବା ସଂକ୍ରମଣର ସଂଖ୍ୟା, ଛାତ୍ରଛାତ୍ରୀ ଗୁରୁତର ନ ହେବା, ଆଉ ଅନ୍ୟ ପକ୍ଷରେ ସ୍କୁଲରୁ ଆସୁଥିବା ଚିନ୍ତାଜନକ ଖବର, ଯେତେବେଳେ ଛାତ୍ରଛାତ୍ରୀ ପଞ୍ଚମ ଶ୍ରେଣୀର ପାଠକୁ ୱାନ୍ ଥାର୍ଡ ଷ୍ଟୁଡେଣ୍ଟ, ଏକ ତୃତୀୟାଂଶ ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀର ପାଠକୁ ଫ୍ଲୁଏଣ୍ଟଲି ପଢ଼ିବାରେ ସକ୍ଷମ ହେଉନାହାନ୍ତି। ମିଶାଣ ଫେଡ଼ାଣ କରିବାରେ ବିଫଳତା, ସଂଖ୍ୟାକୁ ଚିହ୍ନିବାରେ ବିଫଳତା, ଆଲଫାବେଟକୁ ଚିହ୍ନିବାରେ ବା ଅକ୍ଷରକୁ ଜାଣିବାରେ ବିଫଳତା, ତା ସହିତ ନିଜ ସାଙ୍ଗସାଥୀମାନଙ୍କ ସହିତ କଥା ହେବାକୁ ମଧ୍ୟ ଛାତ୍ରଛାତ୍ରୀମାନେ ପସନ୍ଦ କରୁନାହାନ୍ତି ଏବଂ କଥା ବି ହୋଇପାରୁନାହାନ୍ତି। ଅର୍ଥାତ୍ ଆପଣ ଯେତେବେଳେ ନିଜ ସାଙ୍ଗସାଥୀଙ୍କୁ ଭେଟୁଛନ୍ତି, ନିଜର ସ୍କୁଲ ଯେତେବେଳେ ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ନିଜ ସାଙ୍ଗସାଥୀଙ୍କୁ ଭେଟୁଛନ୍ତି, ସେଇ କ୍ଷେତ୍ରରେ ଆପଣ ହସ ମଜାକ କରିବା ଏବଂ ସାଙ୍ଗସାଥୀ ହୋଇ ଖୁସି ମଜାକରେ ଅନେକ କିଛି କଥାବାର୍ତ୍ତା ବି ହୋଇଥାନ୍ତି। ଆଜିର ଦିନରେ କିନ୍ତୁ କରୋନାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଛାତ୍ରଛାତ୍ରୀ ସ୍କୁଲକୁ ଆସୁଛନ୍ତି, ଏଥିରେ ଗୋଟିଏ ବଡ଼ ଧରଣର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ତେଣୁ ପ୍ରଶ୍ନ ଉଠୁଛି, ଆଜିର ଦିନରେ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଯିବା ଉଚିତ କି? ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଆମ ସହିତ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ବାସୁଦେବ ଛାଟୋଇ ସାମିଲ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, ସ୍କୁଲ ଖୋଲିବା ଆବଶ୍ୟକ କି ନାହିଁ?
ମୁଁ ତ ପ୍ରଥମରୁ କହି ଆସିଛି ଯେ ଆମର ବର୍ତ୍ତମାନର ପରିସ୍ଥିତିରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସ୍କୁଲ ଖୋଲିବା ପାଇଁ, ତାକୁ ଟିକେ ବିଚାର କରିବା ଉଚିତ। ପ୍ରଥମତଃ ହେଲା, ବର୍ତ୍ତମାନ କୋଭିଡ଼ର ସିଚୁଏସନ୍ କ'ଣ?
ଆମେ ଦେଖୁଛେ ଯେ ଆମର ଯେତେବେଳେ ଦ୍ୱିତୀୟ ଲହରୀଟା ଶେଷରେ ଥିଲା, ସେତେବେଳେ ଆର୍ ଫ୍ୟାକ୍ଟର, ଯେଉଁଟା ରିପ୍ରଡକ୍ସନ୍ ଫ୍ୟାକ୍ଟର, ଯେଉଁଟା ଏଇ ଯେଉଁ ସଂକ୍ରମଣର ତୀବ୍ରତା ମାପିବାକୁ ଥାଏ, ସେଇଟା ଯଦି 1ରୁ ଯଦି ଅଧିକା ହୁଏ।
ଓକେ, ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, କିଛି ବୈଷୟିକ ତ୍ରୁଟି ରହୁଛି, ମୁଁ ଗୋଟେ 2 ମିନିଟ୍ ଭିତରେ ଆପଣଙ୍କ ପାଖକୁ ଫେରୁଛି। ଯେଉଁ କଥା ଆପଣଙ୍କର ଓପିନିଅନ ଆରମ୍ଭ କଲେ ଯେ ପୁନର୍ବିଚାର କରିବା ଦରକାର ବା ୟା ଉପରେ ଗୋଟିଏ ଭିନ୍ନ ଆଭିମୁଖ୍ୟ ବା ପୁଣି ଆଲୋଚନା କରିବା ଦରକାର। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ନମ୍ବର ମିଶାଣ ଫେଡ଼ାଣ କରିପାରୁନାହାନ୍ତି, ସଂଖ୍ୟା ଚିହ୍ନି ପାରୁନାହାନ୍ତି, ଅକ୍ଷର ଚିହ୍ନି ପାରୁନାହାନ୍ତି, ଏହାଠାରୁ ଅଧିକା ଚିନ୍ତାଜନକ ଖବର ଆଉ କ'ଣ ହୋଇପାରେ? ଆମେ ସନ୍ତୁଳନ କେମିତି ରଖିବା, ସାମଞ୍ଜସ୍ୟ କେମିତି ବଜାୟ ରଖି ଆଗକୁ ବଢ଼ିପାରିବା?
ନାଇଁ, ସ୍କୁଲ ନିହାତି ଖୋଲିବା କଥା। ସ୍କୁଲ ଏଇଥିପାଇଁ ଖୋଲିବା କଥା ଯେ ଆମେ ଯେଉଁ ସଂକ୍ରମଣର ଆପଣ ରିପୋର୍ଟ କହୁଥିଲେ ମାତ୍ର 2ଟା ସ୍କୁଲରେ, ଯେ ଓଡ଼ିଶାରେ ହାଇସ୍କୁଲ ସ୍ତରରେ ମଧ୍ୟ 6000ରୁ ଅଧିକ ସ୍କୁଲ ଅଛି। ଆଉ ସେଇଥିରେ ସବୁଥିରେ ଏବେ ନବମ, ଦଶମ ଆଉ 11thର ତ ଆଡ଼ମିସନ୍ ହେଇପାରିନାହିଁ, 12thର କ୍ଲାସ୍ ଚାଲିଛି। ଆଉ ସେଇ ଭିତରେ 2ଟି ସ୍କୁଲରେ ଯଦି ସଂକ୍ରମଣର ଆମେ ଯେଉଁ ରିପୋର୍ଟ ଦେଖିଲେ, ଆଉ ସେଇ ସଂକ୍ରମଣ ମଧ୍ୟ ଯେଉଁଟା ଆପଣ ନିଜେ ହିଁ କହୁଥିଲେ ଯେ ସେଟା ଚିନ୍ତାଜନକ ନୁହଁ, ଘରକୁ ପିଲା ଫେରି ଯାଇଛନ୍ତି, ରେସିଡେନ୍ସିଆଲ ସ୍କୁଲର ପିଲା ସେଟା ଯେଉଁ 24 ଆୱାର୍ସ ହଷ୍ଟେଲରେ ରହୁଥିଲେ ଏବେ ଫେରି ଯାଇଛନ୍ତି, ସେ ଲକ୍ଷଣ ବିହୀନ ସେଟା। ଆଉ ସେଇ ସ୍ଥିତିରେ ଆମର ଚିନ୍ତା କରିବାର କୌଣସି କାରଣ ନାହିଁ। ଯେଉଁଠି ସେଭଳିଆ ସ୍ଥିତି ହେବ ସେଠି ଆବଶ୍ୟକ ପଦକ୍ଷେପ ନେବ। ତା ବୋଲିକିରି ଆମେ ଯେଉଁ ଆମର ଯେଉଁ କମ୍ ସେ କମ୍ 70-80 ଲକ୍ଷ ଟୋଟାଲ ଯେଉଁ ପିଲା ପ୍ରଥମ କ୍ଲାସ୍ରୁ ନେଇକିରି 12th class ଯାଏଁ, ସେ ସବୁ ପିଲାଙ୍କର ଆମେ ପାଠପଢ଼ାକୁ ବନ୍ଦ କରିପାରିବା ନାହିଁ। ସାରା ଦେଶରେ ଆପଣ ଦେଖିବେ ସେପ୍ଟେମ୍ବରରୁ ଯେଉଁ ନୂଆ ନୂଆ ଯେଉଁ ଷ୍ଟେଟ୍ ଗୁଡ଼ିକ, ନୂଆ ନୂଆ ମାନେ ଯେଉଁ ଷ୍ଟେଟ୍ ଗୁଡ଼ିକ ଆଗରୁ ଖୋଲି ନଥିଲେ, ସେମାନେ ମଧ୍ୟ ତେଲେଙ୍ଗାନାରେ, ଗୁଜୁରାଟରେ 6ରୁ 8 ଯେଉଁଟା ସେପ୍ଟେମ୍ବରର ଆରମ୍ଭରୁ, ଦିଲ୍ଲୀରେ ମଧ୍ୟ, ଦିଲ୍ଲୀରେ ଏତେ ସଂକ୍ରମଣ ବଢ଼ିଥିଲା, ସେଥିରେ ମଧ୍ୟ ସଂକ୍ରମଣ ଊଣା ହେଲାଣି। ଆଉ ହରିୟାଣାରେ ସେପ୍ଟେମ୍ବର 1ରୁ ଏସବୁ ଯେଉଁ ସ୍କୁଲ ସେମାନେ ଖୋଲିବା ଆରମ୍ଭ କଲେଣି। ଆଉ ଆମେ ଡେରି କରିବା କଥା ନୁହଁ।
ସେଟା ପ୍ରୀତିଶ ଆଚାର୍ଯ୍ୟ, ଆପଣଙ୍କୁ ଲାଗୁଛି କି ଏଇ ରିପୋର୍ଟ ଅତିରଞ୍ଜିତ ହୋଇପାରେ ଯେ ମିଶାଣ ଫେଡ଼ାଣ, ସାଧାରଣ ମିଶାଣ ଫେଡ଼ାଣ କରିବାରେ ଅସୁବିଧା ହେଉଛି, ଛାତ୍ରଛାତ୍ରୀ କରିପାରୁନାହାନ୍ତି, ସଂଖ୍ୟା ଚିହ୍ନିବା ଏବଂ ଅକ୍ଷର ଚିହ୍ନିବାକୁ ଭୁଲିଗଲେଣି, ସାଙ୍ଗସାଥୀଙ୍କ ସହିତ ଠିକ୍ସେ କଥା ବି ହେଇପାରୁନାହାନ୍ତି, ଷ୍ଟାଣ୍ଡାର୍ଡ 5ର ଛାତ୍ରଛାତ୍ରୀ ଷ୍ଟାଣ୍ଡାର୍ଡ 2ର ପାଠକୁ ପଢ଼ି ପାରୁନାହାନ୍ତି? ଇଏ ଅତିରଞ୍ଜିତ ରିପୋର୍ଟ ନା ଇଏ ବାସ୍ତବିକ ରିପୋର୍ଟ?
ନାଇଁ, ଅତିରଞ୍ଜିତ ହେଇ ବି ପାରେ, ମୁଁ କହୁନାହିଁ ଅତିରଞ୍ଜିତ ନଥାଇପାରେ ବୋଲିକିରି, କିନ୍ତୁ ଅତିରଞ୍ଜନ ହେବା ସତ୍ତ୍ୱେ ଏଇଟା ଗୋଟେ ସାଧାରଣ ସତ୍ୟ ଯେ 2 ବର୍ଷ ହେଲାଣି ପାଖାପାଖି ପିଲା ଯେତେବେଳେ ସ୍କୁଲ ଯାଇନାହାନ୍ତି, ନୂଆ ପାଠ ସେମାନେ ଆହରଣ କରିବାର ତାଙ୍କ ପାଇଁ, ଆଉ ଖାସ କରିକିରି ଗ୍ରାମାଞ୍ଚଳର ପିଲା, ଖାସ କରିକିରି ଯେଉଁ ଝିଅ ପିଲା, ଖାସ କରିକିରି ସରକାରୀ ସ୍କୁଲର ପିଲା, ଆଉ ସରକାରୀ ସ୍କୁଲର ପିଲା ଆମର ଯଦି ପ୍ରତିଶତ ହିସାବରେ ଦେଖିବେ 88-89% ପିଲା ଓଡ଼ିଶାରେ ସରକାରୀ ସ୍କୁଲରେ ପଢ଼ନ୍ତି। ଆମେ ଯେଉଁମାନେ ଆସିକିରି ଏଠି କହନ୍ତି, ଟିଭି ସାମ୍ନାରେ କହନ୍ତି ଯେ ନା ସ୍କୁଲ ଖୋଲା ନଯାଉ, ଏଇଟା ଠିକ୍ ଚାଲିଛି, ସେମାନଙ୍କର ଘରେ ତାଙ୍କର ଛୁଆମାନଙ୍କ ପାଇଁ ଡିଭାଇସ୍ ଅଛି, ତାଙ୍କ ଛୁଆମାନଙ୍କ ପାଇଁ ନେଟୱାର୍କ ଅଛି, ତାଙ୍କର ପଢ଼ିବାର ପରିବେଶ ଅଛି, ଅଧିକ ଗୋଟେ ସ୍ପେଶିଆଲ ରୁମ୍ ଅଛି। ଆଉ ଯେଉଁ ପିଲାମାନଙ୍କର ନାହିଁ ସେମାନେ ଏଠି ଟିଭିକୁ ଆସିପାରନ୍ତି ନାହିଁ, ତାଙ୍କର ବାପା ମା ମୁଖର ନୁହନ୍ତି, ସେମାନେ ଆର୍ଟିକୁଲେଟ୍ ନୁହନ୍ତି, ଆଉ ସେମାନେ ସଫର କରନ୍ତି। ଆମେ ଯେତେବେଳେ ଏଠି ବହୁତ ଗର୍ବରେ ବହୁତ ଇଏ କରିକିରି କହନ୍ତି ଯେ ସ୍କୁଲ ଖୋଲା ନଯାଉ, ଆଉ କିଛି ଦିନ ଯାଉ, ଆମେ ସେମାନଙ୍କ କଥା ଭୁଲି ଯାଆନ୍ତି। ଆମେ ନିଜ ନିଜର ଏତେ ବ୍ୟକ୍ତି ସ୍ୱାର୍ଥରେ ଆମର ନିଜ ନିଜର ଛୁଆମାନଙ୍କ ପାଇଁ ଏତେ ଚିନ୍ତିତ
ଏବଂ ରିପୋର୍ଟ କହୁଛି ଯେ ରୁରାଲ ଇଣ୍ଡିଆର ଚିତ୍ର ବା ରୁରାଲ ଏରିଆର ଅନଲାଇନ କ୍ଲାସ କରିବା ସମ୍ଭବପର ହେଉନାହିଁ, ସେମାନଙ୍କ ପାଇଁ ସୋସିଆଲ ମିଟିଂ ଗୋଟିଏ ସ୍ୱପ୍ନ, ଆଉ ଏହା ସେମାନଙ୍କୁ ଯଥେଷ୍ଟ ମାତ୍ରାରେ ପ୍ରଭାବିତ କରିଛି। ଆମେ ସହରର ଛାତ୍ରଛାତ୍ରୀଙ୍କୁ ଦେଖି ଆପଣ ବିଚ୍ଛିନ୍ନାଞ୍ଚଳର ବା ତା ସହିତ ରୁରାଲ ଓଡ଼ିଶାର କଥାକୁ ଆମେ ଗୋଟେ ସାମଗ୍ରିକ ଦୃଷ୍ଟିକୋଣରେ ଗୋଟିଏ ଦୃଷ୍ଟିଭଙ୍ଗୀରେ ଦେଖିପାରିବା ନାହିଁ। ସେ ବାସୁଦେବ ଛାଟୋଇ, ଆପଣଙ୍କର ପଏଣ୍ଟ ପ୍ରଥମେ ରଖିନିଅନ୍ତୁ ଯେ କିଛି ବୈଷୟିକ ତ୍ରୁଟି ରହିଥିଲା ଯେଥିପାଇଁ ଆପଣ ପଏଣ୍ଟ ରଖିପାରିନଥିଲେ।
ମୋର କହିବାର କଥା ପ୍ରୀତି।
ଦୁଃଖିତ ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, କିଛି ତ୍ରୁଟି ରହୁଛି ଯେଉଁଥିପାଇଁ ଆମେ ଯୋଗାଯୋଗ କରିପାରୁନାହୁଁ ଆପଣଙ୍କ ସହିତ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ତାର ଆଉ ଗୋଟିଏ ଭିନ୍ନ ଦିଗ ରହୁଛି। ସେ ଭିନ୍ନ ଦିଗଟି ହେଉଛି ଆମେ ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ବା ଯେଉଁମାନେ 0ରୁ 18 ବର୍ଷ ବୟସରେ ପିଲା ଅଛନ୍ତି ସେମାନଙ୍କୁ ଗୋଟିଏ ବି ଟୀକା ଦିଆଯାଇ ପାରିନାହିଁ। ରାଜ୍ୟରେ ଆଜିର ଦିନରେ ରାଜ୍ୟ ସରକାର ତଥ୍ୟ ଦେଉଛନ୍ତି ଯେ ସେପ୍ଟେମ୍ବର ମାସରେ କେଉଁଭଳି ଛୁଆଙ୍କୁ ଅଧିକାରୁ ଅଧିକା ସଂକ୍ରମଣ ବଢ଼ିଛି। ଏଥିରେ କୁହାଯାଉଛି ଯେ ରାଜ୍ୟରେ ଛୋଟ ପିଲା ଆକ୍ରାନ୍ତ ସଂଖ୍ୟା ବଢ଼ୁଛି। ସେପ୍ଟେମ୍ବର 6 ସୁଦ୍ଧା ପାଖାପାଖି 16% ଛୁଆ ଆକ୍ରାନ୍ତ ହୋଇଛନ୍ତି। ହୁଏତ ଆଗାମୀ ଦିନରେ ଏହି ସଂଖ୍ୟା ବଢ଼ି ବି ଯାଇପାରେ। ସୋ ବୁଝିବାକୁ ଚାହିଁବୁ, ଇଏ ଗୋଟିଏ ଚିନ୍ତାଜନକ ଦିଗ କି? ଗୋଟିଏ ପଟେ ଜୀବନର କଥା ଆଉ ଗୋଟିଏ ପଟେ ଶିକ୍ଷାଦାନର କଥା, ଆପଣ କେମିତି ଆଗକୁ ବଢ଼ିପାରିବେ? ସରକାର ଉଭୟ ଦିଗକୁ ବି ତ ଧ୍ୟାନ ଦେବାକୁ ପଡ଼ିବ।
ନାଇଁ, ଏବେ ଯେଉଁ ଆମେ କଥା ଉଠିଛି ଯେ ଭ୍ୟାକ୍ସିନ୍ ଦିଆ ହେଇନି, ଭ୍ୟାକ୍ସିନ୍ ଯେତେବେଳେ ଆବିଷ୍କାର ହେଇନାହିଁ ସେ ସାନ ପିଲାଙ୍କ ପାଇଁ, ସେଥିପାଇଁ ଦିଆହେଇନି। ଆଉ ଆବିଷ୍କାର କାହିଁକି ହେଇନି, ଆମେ ସେ ଉପରେ ଆମେ ଗୁରୁତ୍ୱ ଦେଇନଥିଲେ ଏଇଥିପାଇଁ ଯେ ଯେଉଁ ପ୍ରଥମ ଲହଡ଼ି ହେଲା, ଦ୍ୱିତୀୟ ଲହଡ଼ି ହେଲା କରୋନାର, ସେଇ ବେଳାରେ ଯେ ସାନ ପିଲା, କାରଣ ସେମାନେ ଅନେକ ଟୀକା ସାନ ଦିନରୁ ନେଇଥାନ୍ତି, BCG, small କେତେ କିସମର ଟୀକା ନେଇଥାନ୍ତି, ତାଙ୍କର ପ୍ରତିରୋଧକ ଶକ୍ତି ଥାଏ। ଆଉ ଯେଉଁଟା ପ୍ରମାଣିତ ହେଇଛି ଯେ ଆମେ ଦୁଇଟି ଲହଡ଼ିରେ ତାଙ୍କର ଆମେ ବେଶୀ ତାଙ୍କର ସଂଖ୍ୟା ପାଇପାରିନାହାନ୍ତି, ସଂକ୍ରମଣର ସଂଖ୍ୟା। ଦ୍ୱିତୀୟ କଥା, ଯେଉଁଠି ସଂକ୍ରମଣ ମଧ୍ୟ ହେଇଛି ସେଠି ସେଟା ଏସିମ୍ପଟୋମେଟିକ୍, ଯେଉଁଟା ଲକ୍ଷଣ ବିହୀନ ବୋଲିକିରି ସିଦ୍ଧ ହେଇଛି। ସାନ ପିଲା ଯେଉଁଟା ବଡ଼ କୋମର୍ବିଡ଼ିଟି ଥିବା ବଡ଼ ବୟସର ଲୋକଙ୍କ ତୁଳନାରେ ସାନ ପିଲାଙ୍କର ପାଇଁ ଯେଉଁଟା ଏଇଟା କୋଭିଡ଼ ବହୁତ କିଛି ଭୟାବହ ହେଇନାହିଁ। ଆଉ ସେଇଥିପାଇଁ ଶିକ୍ଷାବିତ୍ ମାନେ ତ ପଛ କଥା, ଯେଉଁ ସ୍ୱାସ୍ଥ୍ୟବିତ୍ ମାନେ କହୁଛନ୍ତି ଯେ ସ୍କୁଲ ଖୋଲି ଦିଆଯିବା କଥା। ଯେତେବେଳେ ଆମେ ଗୋଟେ ମୁଁ କଥାଟି କହୁଛି ଯେ ସ୍କୁଲ ଖୋଲିବା କଥା ଯେତେବେଳେ ଚିନ୍ତା କରାଯାଏ, ସେତେବେଳେ ନବମ, ଦଶମ, 11th, 12th ଯେଉଁଟା ବୋର୍ଡ଼ ପରୀକ୍ଷା ଅଛି, ତାର ପୂର୍ବରୁ ଯେଉଁ ବୋର୍ଡ଼ ପରୀକ୍ଷା ପାଇଁ ଯେଉଁ ଫାଉଣ୍ଡେସନ, ଯେଉଁଟା ଆପଣ ଯେଉଁ ପଞ୍ଚମ ଶ୍ରେଣୀର ଯେଉଁ ରିପୋର୍ଟ ଦେଖାଉଥିଲେ, ସାମାନ୍ୟ ଅତିରଞ୍ଜନ ହେଇପାରେ, କିନ୍ତୁ ବାସ୍ତବିକତା ହେଲା ଯେ 2 ବର୍ଷ ହେଲା ଗ୍ରାମାଞ୍ଚଳରେ ପିଲା ପଢ଼ି ନାହାନ୍ତି, ନୂଆ ପାଠ ଆହରଣ କରିନାହାନ୍ତି।
ଅନଲାଇନ ଷ୍ଟଡି କେବେ ବି ଗୋଟେ ସମସ୍ତଙ୍କୁ 100% ଏଜୁକେସନ ଦେବାର ଯେ ସକ୍ଷମ, ଏହା ଉପରେ ସମସ୍ତଙ୍କ ମନରେ ଡାଉଟ୍ ରହିଛି। ଅନଲାଇନ ଜରିଆରେ ଆମେ ଯେ ପୁରା ସମସ୍ତଙ୍କୁ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ, ଏକାଦଶ, ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ପାଠ ପଢ଼ାଇ ଦେଇପାରିଛେ, ୟା ଉପରେ ଗୋଟେ ଷ୍ଟ୍ରଙ୍ଗ ଡାଉଟ୍ ସବୁବେଳେ ସମସ୍ତଙ୍କର ଆସିଥାଏ। ସେ ତ ବାସୁଦେବ ଛଟେଇ, ଆପଣଙ୍କର ପଏଣ୍ଟ ଥିଲା ଯେ ସ୍କୁଲ ଖୋଲିବା ଅନୁଚିତ, କିନ୍ତୁ ଯଦି ପାଠ ପିଲା ନ ପଢ଼ିବେ, ଆଗକୁ କେମିତି ପଢ଼ିବେ?
ନାଇଁ, କହିବା କଥା ମୋର କଥା ବୁଝନ୍ତୁ ଯେ ଆମର ଯେତେବେଳେ ଦ୍ୱିତୀୟ ଲହରଟା ପିକ୍ରେ ଥିଲା, ସେତେବେଳେ ଆର୍ ଫ୍ୟାକ୍ଟର, ଯୋଉଟା ଆମେ ଯୋଉଟା ରିପ୍ରଡକ୍ସନ ଫ୍ୟାକ୍ଟର କହୁଛେ, ଯୋଉଟା ଆମର ସଂକ୍ରମଣ ତୀବ୍ରତାକୁ ମାପିଥାଏ, ସେଇଟା ସେତେବେଳେ 1.37 ଥିଲା। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରଦେଶରେ ଯୋଉଗୁଡାକ ପାଖାପାଖି ସେଇ ପରସେଣ୍ଟକୁ ପଳେଇ ଆସିଲାଣି, ତୃତୀୟ ଲହର ଆସିବା ପାଖାପାଖି ଯେତେବେଳେ ହେଇଛି, ପହଞ୍ଚିନି ପୁରା। ଆମର ଇତିହାସ କହୁଛି ଯେ ଆମର ଏଇ ପ୍ରକାର ଯେତେବେଳେ ସଂକ୍ରାମକ ରୋଗ ହୁଏ, ତାର ତୃତୀୟ ଲହରଟା ପ୍ରଚଣ୍ଡ ଭାବରେ ଆସିଥାଏ। ତେଣୁ ଆଉ ତାପରେ ଆମେ ଗୋଟେ କଥା କହୁଛେ ଯେ ନାଇଁ, ତୃତୀୟ ଲହରଟା ପିଲାମାନଙ୍କୁ ଆଫେକ୍ଟ କରିବ। ତାପରେ ପିଲାମାନଙ୍କୁ ଯୋଉ ଆଫେକ୍ଟ କରିବାକୁ ଆଉଛି, ପିଲାମାନଙ୍କ ପାଇଁ ଭ୍ୟାକ୍ସିନ ଦିଆଯାଏ। ବର୍ତ୍ତମାନ ଆମେ ଯଦି ସ୍କୁଲ ଖୋଲିଦବା, ସ୍କୁଲରେ ଯୋଉ କୋଭିଡର କଟକଣା ଆମେ ଯୋଉ କରିଛେ ଯେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ହାତ ଧୋଇବା, ଆଉ ସେଇ ଯୋଉ ଜିନିଷ ଗୁଡାକ କରାଯାଇଛି, ସେଗୁଡା ପିଲାମାନେ ସ୍କୁଲରେ କରିପାରିବେ ତ? ଯୋଉ ପିଲାମାନେ ଦେଢ ବର୍ଷ ପର୍ଯ୍ୟନ୍ତ ସ୍କୁଲକୁ ଯାଇନାହାନ୍ତି, ସାଙ୍ଗସାଥି ମାନଙ୍କ ସହିତ ମିଶିବେ, ସେମାନେ ଏଇ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିପାରିବେ ତ? ଯୋଉ ମାସ୍କ ପିନ୍ଧିବାକୁ ବର୍ତ୍ତମାନ ହାଟକୁ ଗଲେ ଆମେ ଦେଖୁଛେ ଯେ ଆମର ଲୋକମାନେ ମାସ୍କଟା ଯୋଉ ପ୍ରକାର ପିନ୍ଧନ୍ତି ସେମିତି ପିନ୍ଧନ୍ତି ନାହିଁ, ଖାଲି ନାଁକୁ ମାତ୍ର ପିନ୍ଧୁଛନ୍ତି। ଯୋଉମାନେ ପିନ୍ଧୁଛନ୍ତି, ଅନେକ ଲୋକ ତ ପିନ୍ଧି ତ ନାହାନ୍ତି। ତାପରେ ଯୋଉମାନେ ପିନ୍ଧୁଛନ୍ତି ସେମାନେ ତାକୁ ତ ମାନୁନାହାନ୍ତି। ତାପରେ ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାହଉଛି, ଆମର ଯେକୌଣସି ହାଟକୁ ବର୍ତ୍ତମାନ ଯାଆନ୍ତୁ ଭୁବନେଶ୍ୱରର, ସେ କେତେ ଦୂର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯାଉଛି, ସେଇଠି ଆପଣ ଫଟୋ ଉଠେଇକି ଆଣିପାରିବେ।
ସେ ତ ବାସୁଦେବ ଛଟେଇ, କରୋନା ସବୁବେଳ ପାଇଁ ରହିବ ଏହା ସମସ୍ତେ ଜାଣିଛନ୍ତି। ଏ ବାବଦରେ କରୋନା ସହିତ ବଞ୍ଚିବାକୁ ପଡ଼ିବ, ଏକଥା ସମସ୍ତେ ଉଲ୍ଲେଖ କରୁଛନ୍ତି। ସାର୍, ୟାର ଅର୍ଥ ଆମେ ସ୍କୁଲକୁ ବନ୍ଦ କରି ରଖିବା କି? ଯେଉଁ ରିପୋର୍ଟ ଗୁଡ଼ିକ ଆସୁଛି, ଏହା ଚିନ୍ତାଜନକ ହେବ କି ସମସ୍ତଙ୍କ ପାଇଁ?
ନାଇଁ, ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରଥମେ ହଉଛି ସ୍ୱାସ୍ଥ୍ୟ, ତାପରେ ହଉଛି ପାଠ। ଆମେ ସ୍ୱାସ୍ଥ୍ୟଟି ଯଦି ନଥିବ, ପିଲା ପାଠ କେମିତି ପଢିବ? ଆମେ ବର୍ତ୍ତମାନ ଚିନ୍ତା କରିବା ଉଚିତ ଯେ ଯୋଉ ଆମେ କହୁଛେ ତୃତୀୟ ଲହର, ତୃତୀୟ ଲହରର ବିଭୀଷିକା ଅକ୍ଟୋବର ମାସ ଭିତରେ ଆସିବ। ସେ ଯଦି ତୃତୀୟ ଲହରଟା ସେମିତି ପ୍ରଚଣ୍ଡ ଭାବରେ ନ ହୁଏ, ଯାହା ବର୍ତ୍ତମାନ ଚିନ୍ତା କରାଯାଉଛି, ଯଦି ନ ହୁଏ, ତାହେଲେ ଆମେ ଅକ୍ଟୋବର ପର୍ଯ୍ୟନ୍ତ ଅପେକ୍ଷା କରି ତାପରେ ସ୍କୁଲ ଖୋଲିବା ଆଉ ସ୍କୁଲରେ ସେଇ ପ୍ରକାର ବ୍ୟବସ୍ଥା କରିବା। ଆମେ ତ ଯେମିତି ଭାବୁଛେ ନାଇଁ, ଆମେ କରୋନାକୁ ଯିବନି, କରୋନା ସହିତ ବଞ୍ଚିବାକୁ ପଡିବ। ତେଣୁ କରୋନା ସହିତ ବଞ୍ଚିବାକୁ ହେଲେ ଆମ ଭିତରେ ପ୍ରତିରୋଧକ ଶକ୍ତି ରହିବାର ଅଛି। ତେଣୁ ପ୍ରତିରୋଧକ ଶକ୍ତି ନଥିଲେ ବି ଆମ ଭିତରେ ଭ୍ୟାକ୍ସିନ ରହିବାର ଅଛି। ଆମର ତ 18 ବର୍ଷରୁ କମ ପିଲାଙ୍କ ପାଇଁ ଭ୍ୟାକ୍ସିନର ଏକ୍ସପେରିମେଣ୍ଟ ଚାଲିଛି। ତେଣୁ ଏକ୍ସପେରିମେଣ୍ଟ ଚାଲିଲା ପରେ ଯଦି ସେମାନେ କରିଦିଅନ୍ତି, ତାହେଲେ ପିଲାମାନଙ୍କୁ ଦିଆ ହେଇଗଲା ପରେ, ଆସିଲା ପରେ କିଛି ଆମକୁ ଚିନ୍ତା ରହନ୍ତା ନାହିଁ। କିନ୍ତୁ ଆମେ ଯୋଉ କହୁଛେ ଯେ ଯୋଉଠି ହେଇଛି ସେଠି ମାନେ ସେତିକି ମାନେ ହଇରାଣ କଲା ଭଳିଆ ପିଲାମାନଙ୍କୁ ହେଇନି। ଆମେ କଣ ଅପେକ୍ଷା କରିବା ପିଲାମାନଙ୍କୁ ହଇରାଣ କଲା ଭଳିଆ ରୋଗଟି ହଉ?
ଆଚ୍ଛା, ଅର୍ଥାତ୍ ଏଇ କ୍ଷେତ୍ରରେ ଆମେ ଅନଲାଇନରେ ଶିକ୍ଷାଦାନରେ 100% ପିଲାଙ୍କ ପାଖକୁ ନ ପହଞ୍ଚିଲେ ବି ଚଳିବ କି?
ନାଇଁ, ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଆମକୁ ସେଇ ବ୍ୟବସ୍ଥା ଭିତରେ ରହିବାକୁ ପଡିବ। ଆମେ ପିଲାଙ୍କୁ କେବେ ଏକ୍ସପୋଜ କରିଦେଇ ପାରିବା ନାହିଁ ସେ ରୋଗ ପ୍ରତି। ଆମ ପିଲାଙ୍କୁ ଏକ୍ସପୋଜ କରିବାକୁ ହେଲେ ବଡ ଅସୁବିଧାରେ ପଡିବା। ତେଣୁ ସେଥିପାଇଁ ଆମେ ସତର୍କ ରହିବାକୁ ପଡିବ। ଆଉ କିଛି ମାସ, ଯେତିକି ମାସ ରହିଗଲେ, ଏତେ ଦିନ ତ ରହିଲେଣି, ରହିବା କଥା। କିନ୍ତୁ ଗୋଟିଏ କଥା ଶେଷରେ ମୁଁ କହିବାକୁ ଚାହୁଁଛି ଯେ ଆମେ ଯେ ସ୍କୁଲରେ ଯୋଉ ପାଠ ପଢା ହଉଛି, ଆପଣ ଯୋଉ ରିପୋର୍ଟଟି କଥା କହିଲେ, ତୃତୀୟ ଶ୍ରେଣୀ ପିଲାମାନେ ପଞ୍ଚମ ଶ୍ରେଣୀ ପିଲାମାନେ ତୃତୀୟ ଶ୍ରେଣୀ ପାଠକୁ ପଢି ପାରୁନାହାନ୍ତି।
କିନ୍ତୁ ଏଇଟା ଯୋଉ ୟା ସହିତ କୌଣସି ସମ୍ପର୍କ ନାହିଁ ସ୍କୁଲ ନ ଖୋଲିବା ସହିତ। ସ୍କୁଲର ପାଠ ପଢା ପ୍ରଣାଳୀ ଉପରେ ନିର୍ଭର କରୁଛି, ପିଲାଙ୍କୁ ସ୍କୁଲରେ କୋଉ ଭଳିଆ ପାଠ ପଢା ଯାଉଛି। ଯାହାଦ୍ୱାରା
ନଜର ରହିବ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ ଉପରେ, ସରକାର କିଛି ମଝି ରାସ୍ତା ବାହାର କରିପାରୁଛନ୍ତି କି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ବାସୁଦେବ ଛଟେଇ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।